ଆଜି ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ଏହି ଅବସରରେ ବେଳାଭୂମିକୁ ସଫା କରାଯାଇଛି। ପୁରୀ, କୋଣାର୍କ ଏବଂ ଅସ୍ତରଙ୍ଗ, ଜଳେଶ୍ୱରରେ ବେଳାଭୂମିକୁ ସଫା କରାଯାଇଛି। କୋଣାର୍କରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ସମୁଦ୍ର ସଫା କରାଯାଇଛି। ଚନ୍ଦ୍ରଭାଗା ଓ ରାମଚଣ୍ଡୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବେଳାଭୂମିରେ ଏହି ସଚେତନତା ଶୋଭାଯାତ୍ରା ସହିତ ପ୍ଲାଷ୍ଟିକ ମୁକ୍ତ ବେଳାଭୂମି ସମ୍ପର୍କରେ ଏକ କର୍ମଶାଳା ଆୟୋଜନ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ଅସ୍ତରଙ୍ଗରେ ବି ସ୍ୱେଚ୍ଛାସେବୀ ଏକାଠି ହୋଇ ବେଳାଭୂମି ସଫା କରିଥିଲେ। ସେଭଳି ବାଲେଶ୍ୱର ଉଦୟପୁର ବେଳାଭୂମିରେ ନିଜେ ହାତରେ ଝାଡୁ ଧରି ବେଳାଭୂମି ସଫେଇ କରିଛନ୍ତି ଭୋଗରାଇ ବିଡିଓ। ସରପଞ୍ଚ, ସ୍ଥାନୀୟ ଏସ୍ଏସ୍ଜି ଏବଂ ବ୍ଲକ କର୍ମଚାରୀଙ୍କୁ ନେଇ ବେଳାଭୂମିରେ ସଫେଇ ହୋଇଛି।
ଆଜି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ଏହି ସଫେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଜଟଣୀଠାରେ ଯେଉଁ ରହିଛି ସେଞ୍ଚୁରିଆନ ୟୁନିଭର୍ସିଟି, ତାର ନେତୃତ୍ୱ ନେଇଛି ଏବଂ ଏଠାର ତଣ୍ଡାହାର ଗାଁର ମହିଳା ସ୍ୱେଚ୍ଛାସେବୀମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ବନ ବିଭାଗର କିଛି କର୍ମଚାରୀମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ହାତରେ ଗ୍ଲୋଭ୍ସ ରହିଛି, ବେଳାଭୂମି ସଫେଇ ଦିବସରେ ସାମିଲ ହେଇଛନ୍ତି। ତେଣୁ ଆମ ସେଞ୍ଚୁରିଆନ ୟୁନିଭର୍ସିଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା କିଭଳି ଭାବେ ଇଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ସାମୁଦ୍ରିକ ଗବେଷକମାନେ ସାମିଲ ହେଇଛନ୍ତି। ଓ ସାର୍, क्या बताएंगे?
मैं भारतीय राष्ट्रीय महासागर सेवा सूचना केंद्र से हूँ, जो हैदराबाद में अवस्थित है और जो ओशन के ऊपर काम करता है और ओशन का जो सूचनाएं पब्लिक को प्रदान करता है। तो हम लोगों का जो उद्योग में सेंचुरियन यूनिवर्सिटी के साथ और यहाँ का जो वन विभाग और इसके साथ हम लोग ये बीच क्लीनिंग एक्टिविटी प्लान किए हैं।
ଦେଖନ୍ତୁ, ସେଞ୍ଚୁରିଆନ ୟୁନିଭର୍ସିଟି ସବୁବେଳେ ସୁନ୍ଦର ପରିବେଶ, ସ୍ୱାସ୍ଥ୍ୟକର ପରିବେଶ ଉପରେ ବିଶ୍ୱାସ କରେ ଏବଂ ଏଇଟା ଗୋଟିଏ ଛୋଟ ପ୍ରୟାସ ଆମମାନଙ୍କର ଏବଂ ଆମ ୟୁନିଭର୍ସିଟି କମ୍ୟୁନିଟିମାନଙ୍କୁ ନେଇ, ସୋସାଇଟିକୁ ନେଇ ଏଇ ପ୍ରକାରର କାର୍ଯ୍ୟକ୍ରମ କରିଥାଏ ସବୁବେଳେ। ସୋ ମୁଁ ଭାବୁଛି ଏଇ ଦିବସର ବାର୍ତ୍ତା ଆମ ସମସ୍ତଙ୍କୁ ପରିବେଶ ସଚେତନତା ବୃଦ୍ଧି କରିବାରେ ସହାୟକ ହେବ।
ଏଇଟା ସଫେଇ ଯେହେତୁ ନହେବ, ବହୁତ ବିପଦ ଆମ ପାଇଁ ଲାଗି ରହିବ। ଯାହା ହଉ, ସମସ୍ତେ ମିଶି ସଫେଇ, ରବର, ଅଳିଆ ୟାକୁ ସବୁ ଆସି ସଫାସୁତୁରା କରୁଛନ୍ତି। ଆଉ ମୋତେ ଭୁବନେଶ୍ୱର ନେଇଥିଲେ, ଭୁବନେଶ୍ୱର ୱାର୍ଡ଼ ନେଇଥିଲେ, ମୋତେ ରଖିଥିଲେ। ମୋତେ ଏମିତି ସବୁ ପଚାରିଲେ, ଗଛ କେମିତି ଲଗେଇଲ, କ'ଣ କଲ? ମୁଁ ସବୁ ଘଟଣା ଏମିତି କହିଲି, ଗଛ ଏମିତି ଆମ ପିଲାମାନଙ୍କୁ ଧରି ଆମେ ଗୋଟେ ଆମ ପିଲାମାନେ କେମିତି ରହିବେ, କ'ଣ କରିବେ, ଆଉ ଗଛ ଫଛ ଲଗେଇ ଗଲା। ଦରିଆ ଦାଢ଼ ସପ୍ତାହକେ ଥରେ ଲେଖାଁ ସଫା କରିବାକୁ ଆସନ୍ତି।
ଏ ଯେଉଁ ଆନ୍ତର୍ଜାତିକ ବେଳାଭୂମି ଦିବସକୁ ବିଭିନ୍ନ ସ୍ତରରେ ସାରା ବିଶ୍ୱରେ ବର୍ତ୍ତମାନ ପାଳନ କରାଯାଉଛି ଏବଂ ସମୁଦ୍ର କିଭଳି ଆବର୍ଜନା ମୁକ୍ତ ହେବ, ସେଥିପାଇଁ ସବୁ ପ୍ରୟାସ ଜାରି ରହିଛି। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।